ନୂଆବର୍ଷ ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ ଏବଂ ନୂଆବର୍ଷର ଅବ୍ୟବହିତ ପୂର୍ବରୁ ଆଜି ଆମେ ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିବା। ଅତୀତର ଚିନ୍ତା ଏବଂ ଅତୀତର ସମସ୍ତ ପ୍ରକାର ମାନସିକ ବ୍ୟଥାକୁ ଏବଂ ସୁଖ ଶାନ୍ତିକୁ ଆମେ ପୁଣି ଫେରାଇ ଆଣିବା ବ୍ୟଥା ବଦଳରେ ସୁଖ ଶାନ୍ତି ମାଧ୍ୟମରେ। ସମାଜ ବର୍ତ୍ତମାନ ଯେଉଁ ଦିଗରେ ଗତି କରୁଛି, ବିଶେଷ କରି ଯୁବପିଢ଼ିମାନଙ୍କ ମନ ଭିତରେ ନୂତନ ସୂର୍ଯ୍ୟ ଉଦୟର ଭାବନା ଆସିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବା ଏବଂ ବିଶେଷ କରି ଯାଜପୁର ହାଇଲାଇଟ୍ସ ମଧ୍ୟ ଏ ବିଷୟରେ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି, ଯାହା ଅତ୍ୟନ୍ତ ଆନନ୍ଦର ବିଷୟ। ଅତୀତକୁ ସମ୍ପୂର୍ଣ୍ଣ ଭାବରେ ଇତିହାସ କହିଲେ ଚଳିବ ନାହିଁ। ଅତୀତର ପୃଷ୍ଠଭୂମି ଉପରେ ନୂତନତାକୁ ସ୍ୱାଗତ କରିବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଏ ନୂଆ ବର୍ଷରେ ହିଁ ଆମେ ଅନୁଭବ କରିଥାଉ। ଦୁନିଆରେ ଯେଉଁମାନେ ବଡ଼ ବଡ଼ ଉଚ୍ଚ ସ୍ଥାନକୁ ଯାଇଛନ୍ତି, ଯେଉଁମାନେ ଜୀବନରେ ଚରମ ଶିଖରରେ ଉପନୀତ ହୋଇପାରିଛନ୍ତି, ସେମାନେ ସମସ୍ତେ ତାଙ୍କର ଅତୀତର ପୃଷ୍ଠଭୂମିକୁ ଆଧାର ରୂପରେ ଗ୍ରହଣ କରିଛନ୍ତି। ମୁଁ ତ ଆଶା କରିବି ଆମେ ନିଶ୍ଚିତ ଭାବରେ 2023 ବର୍ଷର ଅନୁଭୂତିକୁ ପାଥେୟ କରି ଏବଂ ବିଶେଷ କରି ଅତୀତର ସମସ୍ତ ଅନୁଭୂତିର ସାର୍ଥକତାକୁ ଆମେ ହାତରେ ଧରି 2024 ମସିହାକୁ ସ୍ୱାଗତ କରିବା ଏବଂ 2024 ମସିହା ଆମ ଦେଶ ପାଇଁ ଏକ ନିଶ୍ଚିତ ଭାବରେ ଅତ୍ୟନ୍ତ ମୂଲ୍ୟବାନ ସମୟ, କାରଣ ଆଗକୁ ନିର୍ବାଚନ ଆସୁଛି ଏବଂ ଦେଶର ପ୍ରଗତିର ରଥ ଆଗେଇ ଆଗେଇ ଚାଲିଛି ବିଭିନ୍ନ ଦୃଷ୍ଟିକୋଣରୁ। ସେଇ ପ୍ରଗତି ରଥକୁ ଅଧିକ ଗତିଶୀଳ କରିବା ପାଇଁ ଏବଂ ସେ ପ୍ରଗତି ରଥ ଯେପରି ସମାଜର ପ୍ରତି ବର୍ଗର ଲୋକଙ୍କୁ ସ୍ପର୍ଶ କରିପାରିବ, ସେଇଭଳି ମାନସିକତା ନେଇ କାମ କଲେ ଆମର ଏଇ ନୂତନ ବର୍ଷ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଭୋଗ୍ୟ ହୋଇପାରିବ, ଆକର୍ଷଣୀୟ ହୋଇପାରିବ। ଏବଂ ଏହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସହିତ ଏ ଜଗତର ଶାନ୍ତି ପାଇଁ ଜଗତର ନାଥ ଜଗନ୍ନାଥ ଏବଂ ମା ବିରଜାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି।